ପ୍ରବେଶ କର ମାମଲାରେ ବେଦାନ୍ତ ଭଳି କମ୍ପାନୀମାନଙ୍କୁ ଝଟକା। ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଦେଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଗଠିତ 9 ଜଣିଆ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ସମ୍ବିଧାନ ଧାରା 304 ଅନୁଯାୟୀ ପ୍ରବେଶ କର ଲାଗୁ କରିବାକୁ ରାଜ୍ୟ ସରକାର କ୍ଷମତାପ୍ରାପ୍ତ ବୋଲି ଖଣ୍ଡପୀଠ କହିଛନ୍ତି। ବେଦାନ୍ତ ଆଲୁମିନିୟମ କମ୍ପାନୀ ଓ ଅନ୍ୟମାନେ ଓଡ଼ିଶା ପ୍ରବେଶ କର 1999ର ବୈଧତାକୁ ଚ୍ୟାଲେଞ୍ଜ କରିଥିଲେ। ପୂର୍ବରୁ ସୁପ୍ରିମକୋର୍ଟ ଓ ଓଡ଼ିଶା ହାଇକୋର୍ଟ ପ୍ରଦାନ କରିଥିବା ଅନ୍ତରୀଣ ଆଦେଶ ବଳରେ ବ୍ୟବସାୟିକ ସଂସ୍ଥାମାନେ ଭାରତ ବାହାରୁ ଆମଦାନୀ କରୁଥିବା ଅନୁସୂଚିତ ଦ୍ରବ୍ୟଗୁଡ଼ିକ ଉପରେ ପ୍ରବେଶ କର ଦେୟର 50% ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶାରେ ଉତ୍ପାଦିତ ହେଉନଥିବା ଅନୁସୂଚିତ ଦ୍ରବ୍ୟଗୁଡ଼ିକ ରାଜ୍ୟ ବାହାରୁ ଅଣାଗଲେ ବ୍ୟବସାୟିକ ସଂସ୍ଥାଗୁଡ଼ିକ ପ୍ରବେଶ କର ଦେୟର ଏକ ତୃତୀୟାଂଶ ପ୍ରଦାନ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏହି ଆଦେଶ ବଳରେ ବିଭିନ୍ନ ବ୍ୟବସାୟିକ ସଂସ୍ଥାମାନେ ଅବଶିଷ୍ଟ ପ୍ରବେଶ କର ଦେୟ ବାବଦରେ ପ୍ରାୟ 1500 କୋଟି ଟଙ୍କା ଏବଂ ତାହା ଉପରେ ସୁଧ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ।
ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଏଣ୍ଟ୍ରି ଟ୍ୟାକ୍ସ ବାବଦରେ ସମସ୍ତ ଅର୍ଥ ରାଜ୍ୟ ସରକାର ପାଇବେ ୱିଥ୍ ଇଣ୍ଟରେଷ୍ଟ, ଏବଂ ଆମେ ଆଶା କରୁଛୁ ଏ ବାବଦରେ ହାରାହାରି 1500 କୋଟି ୱିଥ୍ ଇଣ୍ଟରେଷ୍ଟ ଯେଉଁଟା ଯେଉଁ ଦିନରୁ ହେଇଥିବ ତାକୁ ରାଜ୍ୟ ସରକାର ପାଇବେ।